ବିଘ୍ନ ତସ୍ୟ ନ ଜାୟତେ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବା ସର୍ବକାର୍ଯ୍ୟେଷୁ ସର୍ବଦା। ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ବକ୍ରତୁଣ୍ଡାୟ ଉମାସୁତାୟ ଗଜାନନାୟ ଲମ୍ବୋ ସୁନାଶୋକଂ ନମାମି ତଂ ବିନାୟକ ନତା ସୁଭାଷରେ ମାତାର ପୂରଣେ ସୁରେଶ୍ୱରୀ ଶ୍ରୀଧର।
ମୋ ନାଁ ବିବେକାନନ୍ଦ ମିଶ୍ର। ମୋ ବାପା ପଣ୍ଡିତ ସଚିଦାନନ୍ଦ ମିଶ୍ର ଏ ଅଞ୍ଚଳରେ ଜଣେ ଭଲ କର୍ମକାଣ୍ଡବିତ୍ ଥିଲେ ଏବଂ ମୋ ବାପାଙ୍କ ସହିତ ମୁଁ ଏ ଅନୁଷ୍ଠାନରେ ପ୍ରଥମରୁ ଯୋଗଦାନ କରିବା ସଙ୍ଗେ ସଙ୍ଗେ ବାପାଙ୍କ ଠାରୁ ଯାହା ମାଆଙ୍କର ରୀତିନୀତି, ପୂଜା ଅର୍ଚ୍ଚନା ଯାହା ଗ୍ରହଣ କରିଛି, ତାହା ମୋ ବାପାଙ୍କ ଦେହାନ୍ତ ପରେ ମୁଁ ବର୍ତ୍ତମାନ ଅନୁଷ୍ଠାନର ସମସ୍ତ କାର୍ଯ୍ୟକ୍ରମକୁ ନିର୍ବାହ କରି ଚାଲିଛି।
ଆପଣଙ୍କର ରାତି ପାଇଲେ ମାଙ୍କର ଦଶହରା। ଆପଣଙ୍କର ଏ ଯେଉଁ ଷଷ୍ଠୀ ପାଖରୁ ଆରମ୍ଭ କରି ଦଶହରା ପର୍ଯ୍ୟନ୍ତ ବୋଲି କି ରୀତିନୀତିରେ ଆପଣ ମାଙ୍କୁ ଆବାହନ କରିଥିଲେ?
ମାଆଙ୍କର ଏ ଅନୁଷ୍ଠାନରେ ପ୍ରଥମ ଷଷ୍ଠୀ ଦିନ ସେ ମାଆଙ୍କର ଏ ବିଲ୍ୱାଧିବାସ ହୁଏ। ସାୟଂ ସମୟରେ ବିଲ୍ୱାଧିବାସ କାର୍ଯ୍ୟକ୍ରମ କରାଯାଏ। ବିଲ୍ୱାଧିବାସ କାର୍ଯ୍ୟକ୍ରମ ସରିଲା ପରେ ସପ୍ତମ ଦିନ ସକାଳ ସମୟରେ ମାଆଙ୍କର ଘଟ ନିମଜ୍ଜନ ଏ ବ୍ରାହ୍ମଣୀ ନଦୀରେ କରାଯାଏ ଏବଂ ବ୍ରାହ୍ମଣୀ ନଦୀରୁ ଆମେ ଘଟ ମାଆଙ୍କର ଆଣି ଏଠାରେ ସ୍ଥାପନ କରିବା ସଙ୍ଗେ ସଙ୍ଗେ ମାଆଙ୍କର ସେଇ ପ୍ରଥମ ଦିନର ସପ୍ତମୀ ଦିନର ମହାସପ୍ତମୀ ବିହିତ ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ କରିଥାଉ ଏବଂ ଏଥିରେ ମାଆଙ୍କର ଷୋଡ଼ଶୋପଚାର ପୂଜା ତଥା ମାଆଙ୍କର ନ୍ୟାସ ସେଦିନ ସବୁ କାର୍ଯ୍ୟକ୍ରମ ଯାହା ବିଧିବିଧାନ ଅଛି, ବିଧିବିଧାନ ଅନୁଯାୟୀ କରାଯାଇଥାଏ ଏବଂ ମାଆଙ୍କର ସପ୍ତମୀ ବିହିତ ବଳି ଏବଂ ହୋମ ଏଠାରେ କରାଯାଏ। ମହାଷ୍ଟମୀ ଦିନ ମାଆଙ୍କର ଅଷ୍ଟମୀ ବିହିତ ପୂଜା ଅର୍ଚ୍ଚନା, ଷୋଡ଼ଶୋପଚାର ପୂଜା, ତା ସହିତ ଚଣ୍ଡୀପାଠ ଏବଂ ହୋମ ବଳି ଏ କାର୍ଯ୍ୟକ୍ରମ କରାଯାଏ। ପରେ ପରେ ମହାଅଷ୍ଟମୀ ଗତୌ ମହାନବମୀ ଆଗତୌ ସନ୍ଧି ସମୟରେ ମାଆଙ୍କର ସନ୍ଧି ପୂଜା ସମାପନ କରାଯାଏ। ଏ ସନ୍ଧି ପୂଜା ସମୟରେ ଆଗରୁ ଅଛି, ଏ ଅନୁଷ୍ଠାନରେ ଏ 108 ପଦ୍ମ ମାଆଙ୍କୁ ଅର୍ପଣ କରାଯାଏ ଏବଂ 108 ପଦ୍ମ ଅର୍ପଣ କରିବା ସଙ୍ଗେ ସଙ୍ଗେ 108 ଆହୁତି ମାଆଙ୍କର ବୀଜ ମନ୍ତ୍ରରେ ଦିଆଯାଏ। ଓಂ ଉତିଷ୍ଠଂ ପୁରୁଷଂ କେଶ ବିସିଂ ଭୈମେ ସମ୍ପସ୍ଥିତ ଯଦି ଶକ୍ୟ ମସଂ ହୁଁ ଦୁର୍ଗେ ଭଗବତୀ ସମୟ ସ୍ୱାହା। ଏ ଭଗବତୀ ଜୟଦୁର୍ଗାଙ୍କର ଏଇ ବୀଜ ମନ୍ତ୍ରରେ, ତାନ୍ତ୍ରିକ ମନ୍ତ୍ରରେ ଏଠି ପୂଜା ଅର୍ଚ୍ଚନା କରାଯାଏ ଏବଂ ସପ୍ତମୀ ବିହିତ, ଅଷ୍ଟମୀ ବିହିତ ଏବଂ ନବମୀ ବିହିତ କାର୍ଯ୍ୟକ୍ରମ ଆଜି ଯେଉଁ ମହାନବମୀରେ ମାଆଙ୍କର ସେଇ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ମାଆଙ୍କର ଷୋଡ଼ଶୋପଚାର ପୂଜା ଏବଂ ବଳି ହୋମ ଏସବୁ କାର୍ଯ୍ୟକ୍ରମ କରାଯାଏ। ସାୟଂ ସମୟରେ ମାଆଙ୍କର ଗୋଟେ ସ୍ୱତନ୍ତ୍ର ପୂଜା କରାଯାଏ। ଏ ସ୍ୱତନ୍ତ୍ର ପୂଜାରେ ଉଦଯାପନ ପୁରସ୍ଚରଣ ପୁଣ୍ୟାହୁତି କାର୍ଯ୍ୟକ୍ରମ କରାଯାଏ ଏବଂ ବିଜୟା ଦଶମୀ ଦିନ ମାଆଙ୍କର ସକାଳୁ ମାଆଙ୍କର ଅପରାଜିତା ପୂଜା କରାଯାଏ। ଅପରାଜିତା ପୂଜା କରି ମା ଏଠି ଉପସ୍ଥିତ ରହିଥାନ୍ତି। ସନ୍ଧ୍ୟା ସମୟରେ ମାଆଙ୍କୁ ଦଶହରା ମଣ୍ଡା ଭୋଗ ଦିଆଯାଏ। 10ଟି ମଣ୍ଡା ପ୍ରସାଦ ରୂପେ ମାଆଙ୍କୁ ଅର୍ପଣ କରାଯିବା ସଙ୍ଗେ ସଙ୍ଗେ ମାଆଙ୍କୁ ନେଇ ଘଟ ନିମଜ୍ଜନ ରାତ୍ରି ସମୟରେ କରାଯାଇଥାଏ।
ଆମର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରଖାହେଇଛି, ଯାହାକି ପିଲାଙ୍କର ନାଚ ଗୀତ ବି ଅଛି, ତାପରେ ଯାତ୍ରା ଅନୁଷ୍ଠାନ ବି ହେବାର ଅଛି। ତାପରେ ଏଠାରେ ଆମର 3 ଦିନ ଯାକ ଭୋଗରାଗ ଭଲ ମନ୍ଦ ମାଆଙ୍କର ପୂଜା ହୁଏ ଏବଂ ଦଶହରା ଦିନ ସମସ୍ତ କିଛି ଏଠି ନିଆରା ଭୋଜନ କରନ୍ତି। ଯିଏ ଆସନ୍ତି ଏମାନେ ସମସ୍ତେ ଖାଇ ପିଇକିରି ଯାଆନ୍ତି, ଖୁସି ହେଇକି ଯାଆନ୍ତି।
ଦିଲ୍ଲୀପ କୁମାର ନାଥ, ମୁଁ ଜୟଦୁର୍ଗା ପୂଜା କମିଟିର ପୁରାତନ ସେକ୍ରେଟାରୀ। କି କୌଣସି ଲୋକ ହଇରାଣ ନ ହେବେ, ସମସ୍ତଙ୍କୁ ସହଯୋଗ କରିବାକୁ ପଡ଼ୁଛି। ଭକ୍ତମାନଙ୍କ ପାଇଁ ଶାନ୍ତି ଶୃଙ୍ଖଳା ରଖିବା ପାଇଁ, ରକ୍ଷା କରିବା ପାଇଁ ଆମର ପୋଲିସ କି ଆମର ଲେଖିକିନି ଆମେ କୁହାଯାଇଛି। ଆମେ ଶାନ୍ତି।
ପ୍ରମୋଦ କୁମାର ନାଥ ଶର୍ମା, ଏକ୍ସ ସରପଞ୍ଚ, ଅଲିପୁର ଜିପି। ମାଆଙ୍କର ଏଥର 31ତମ ଦୁର୍ଗା ପୂଜା ପାଳିତ କରାଯାଉଛି। ଆମେ ପ୍ରଥମେ ଯେତେବେଳେ ଛୁଆ ହେଇଥିଲୁ, ଆମେ ଏଠି ମାନେ ଛପର ଘର ନିଜେ ଇଟାରେ ଗାନ୍ଥିକି ଆମେ ତିଆରି କରିଥିଲୁ ସେତେବେଳେ। ଆଉ ଯେଉଁ ଲୋକମାନେ କରିଥିଲେ ସେମାନେ ଆଜି ନାହାନ୍ତି, ସେମାନେ ସବୁ ଚାଲିଗଲେଣି। ବହୁତ ଦୁଃଖ କଷ୍ଟ ଏଠି ଅନୁଷ୍ଠାନ ବହୁତ ସହିକି ଆଜି ପର୍ଯ୍ୟନ୍ତ ଚାଲିଛି। ଯାହା କମିଟି ତରଫରୁ ଆମର ଏଠି କେମିତି ଲୋକ ଆସିବେ, ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ ଠାକୁର ମାଆଙ୍କୁ।
କମିଟି ତରଫରୁ କି ବ୍ୟବସ୍ଥା କରାଯାଇଛି?
କମିଟି ତରଫରୁ ବ୍ୟବସ୍ଥା କରାଯାଇଛି। ଆମର ଭସାଣି, ଆମର ଯେଉଁ ବ୍ରାସ୍ ପାର୍ଟି ଆସେ, ବାଣ ଫାଣ ନେଇ ଆମ ଗାଁ ଅଲିପୁର ଗାଁଟା ପରିକ୍ରମା କରିକି ଆମର ନେଇକି ମାଆଙ୍କୁ ମେଲାଣି ଦେଉ। ଆମର ଯେଉଁ ବ୍ରାହ୍ମଣୀ ଅଛି ନଦୀ, ସେଇ ନଦୀ ଘାଟରେ ମାଆଙ୍କୁ ମେଲାଣି ଦିଆଯାଏ। ଆଉ
ମୁଁ ଶ୍ରୀ ବୀରେନ୍ଦ୍ର କୁମାର ପାଢ଼ୀ।
ଆପଣଙ୍କର ଓଡ଼ିଶାବାସୀଙ୍କ ପାଇଁ କି ବାର୍ତ୍ତା ରହିବ?
ଓଡ଼ିଶାବାସୀଙ୍କ ପାଇଁ ଆମର ସବୁ ଏ ଧରାପୃଷ୍ଠକୁ ଯେତେବେଳେ ଅବତରଣ କରନ୍ତି ମା ଦୁର୍ଗା, ସମସ୍ତଙ୍କ ପାଇଁ ଆମେ ଯେତେବେଳେ ନିଜେ ମୁଁ କର୍ତ୍ତା ଅଛି, ମୁଁ ସମସ୍ତଙ୍କ ପାଇଁ ମାନେ କିଛି ମାନେ ଭଲ ଶୁଭକାମନା ପାଇଁ ତାଙ୍କୁ ଇଏ ପ୍ରାର୍ଥନା କରେ।
ପରିଚୟଟା?
ଆଶିଷ କୁମାର ନାଥ ଶର୍ମା, ଘର ଅଲିପୁର, ଜୟଦୁର୍ଗା ପୂଜା କମିଟିର ଜଣେ ସକ୍ରିୟ ମେମ୍ବର। ଆଜିକି ଏଠି 30 ବର୍ଷ ହେଲା ଆମର ଜୟଦୁର୍ଗା ପୂଜା କମିଟିରେ ଏଠି ମାଆଙ୍କ ପୂଜା ହେଉଛି ଏବଂ ବହୁ ଲୋକ ସମାଗମ ଏଠି ହୁଏ। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୁଏ। ଏକାଦଶୀ ଦ୍ୱାଦଶୀ ତିଥିରେ ଆମେ ମା ଦୁର୍ଗାକୁ ନେଇ ବ୍ରାହ୍ମଣୀ ନଦୀରେ ବିସର୍ଜନ କରୁ।